ଆପଣ ଜାଣିଥିବେ, ଆଗକୁ ଆମର ପବିତ୍ର ଗଣେଶ ପୂଜା ଆସୁଛି ଆଉ ଗଣେଶ ଠାକୁରଙ୍କର ସବୁଠୁ ପ୍ରିୟ ହେଉଛି ମଦକ ଲଡ଼ୁ। ତାହେଲେ ଆଜି ଚାଲନ୍ତୁ, ମୁଁ ଆପଣଙ୍କ ସହିତ ମଦକ ଲଡ଼ୁର ରେସିପି ସେୟାର କରିବି। ମଦକ ବି ବହୁତ ପ୍ରକାର ଅଛି, କିନ୍ତୁ ଆଜି ଯେଉଁ ମଦକର ରେସିପି ମୁଁ ସେୟାର କରିବି, ସେଇଟା ସବୁଠୁ ଇଜି ରେସିପି ହେବ। ଘରେ ଥିବା ଅଳ୍ପ କିଛି ସାମଗ୍ରୀରେ ଏଇ ମଦକର ରେସିପିଟି ରେଡ଼ି ହେଇଯିବ। ତାହେଲେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ଜାଣନ୍ତୁ ଏଇ ମଦକର ରେସିପିରେ କ'ଣ କ'ଣ ସବୁ ଇନଗ୍ରିଡ଼ିଏଣ୍ଟ ଲାଗିଛି। ତାହେଲେ ଚାଲନ୍ତୁ, ରେସିପିଟି ଷ୍ଟାର୍ଟ କରିବା। ନମସ୍କାର ସାଙ୍ଗମାନେ, ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସିଜନ୍ସ ଆଣ୍ଡ ବାଇଟ୍ସରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତାହେଲେ ଚାଲନ୍ତୁ, ସବୁଠୁ ଇଜି ମଦକର ରେସିପି ଷ୍ଟାର୍ଟ କରିବା। ଏଇଠି ମୁଁ କଡ଼େଇ ଗରମ କରିଦେଇଛି ଗ୍ୟାସ୍ରେ ବସେଇକି, ଆଉ ସେଇଥିରେ ପାଖାପାଖି 3 ବଡ଼ ଚାମଚ ଘିଅକୁ ନେଇଯାଇଛି। ଆଉ ସେଇଥିରେ 2 କପ୍, ମେଜରମେଣ୍ଟ କପ୍ରେ ଆପଣ ମାପିଦେବେ, ନହେଲେ କୌଣସି ଗିନାରେ ମାପିଦେବେ। ମୁଁ ଏଠି 2 କପ୍ ଅମୁଲ ନେଇଯାଇଛି। ଫ୍ଲେମ୍କୁ ଆମେ ଲୋ ଫ୍ଲେମ୍ ରଖିବା। ଆମେ ଅମୁଲକୁ ଘିଅରେ ଢାଳି ଦେଇକି ତାକୁ ଧୀରେ ଧୀରେ କଣ୍ଟିନ୍ୟୁଅସ୍ ଚଲେଇବା। ଆପଣ ନିଜେ ଜାଣିଥିବେ, ଆମର ଅମୁଲକୁ ବେଶୀ ଗରମ କରିଦେଲେ ବା ଏହିପରି ଭାବରେ ଶୁଖା ରୋଷ୍ଟ କଲେ ତାହା ମୁଣ୍ଡା ମୁଣ୍ଡା ହେଇଯିବ। ତେବେ ବ୍ୟସ୍ତ ହେବେ ନାହିଁ, ୟାକୁ ଆମେ ପରେ ପୁଣି ଥରେ ତାକୁ ପୁରା ମେଲ୍ଟ କରିଦେବା। ତେବେ ଅମୁଲକୁ ଏଇଠି ମୁଁ କଣ୍ଟିନ୍ୟୁଅସ୍ ଚଲେଉଛି। ଫ୍ଲେମ୍କୁ ଲୋ ରଖିକି ଆପଣ ଅମୁଲକୁ ପୁରା କଣ୍ଟିନ୍ୟୁଅସ୍ ଚଲେଇବେ, ବିଲକୁଲ ବି ତାକୁ ଛାଡ଼ିବେ ନାହିଁ। ପୁରା ବ୍ରାଉନ୍ ହେବା ପର୍ଯ୍ୟନ୍ତ ଅମୁଲକୁ ତାକୁ କଣ୍ଟିନ୍ୟୁଅସ୍ ଚଲେଇ ଚାଲିବେ। ଆଉ ମଝିରେ ମଝିରେ ହେଉଥିବା ମୁଣ୍ଡା ବା ଗୁଳା ଗୁଡ଼ାକୁ ଧୀରେ ଧୀରେ ପିଠା ଖଡ଼ିକା କିମ୍ବା କୌଣସି ସ୍ପାଚୁଲା ଦ୍ୱାରା ସ୍ମାସ୍ କରିକି ତାକୁ ଗୁଣ୍ଡ କରିବା ପାଇଁ ଚେଷ୍ଟା କରିବେ। ଏଇଠି ଦେଖନ୍ତୁ, ପାଖାପାଖି 4 ମିନିଟ୍ ହେଇଗଲାଣି ଆଉ ଅମୁଲର କଲର୍ ସ୍ଲାଇଟ୍ ବ୍ରାଉନ୍ କଲର୍ ଆସିଗଲାଣି। ଏବେ ଆମେ ସେଥିରେ କ୍ଷୀର ଢାଳିବା। ମୁଁ 2 କପ୍ ଅମୁଲ ନେଇଥିଲି, ସେଥିପାଇଁ ଗୋଟେ କପ୍ ସେଇଥିରେ କ୍ଷୀର ଢାଳିବି। ଯେତେବେଳେ ଆପଣ କ୍ଷୀର ଢାଳିବେ, ଧୀରେ ଧୀରେ କରିକି ଢାଳିବେ। ଏକା ସାଙ୍ଗରେ ଆଟ୍ ଏ ଟାଇମ୍ ବିଲକୁଲ ବି ସବୁ କ୍ଷୀର ଢାଳିବେ ନାହିଁ, ଅଳ୍ପ ଅଳ୍ପ କରି କ୍ଷୀର ଢାଳିବେ ଆଉ ତାକୁ ଚଲାଉଥିବେ, କ୍ଷୀର ଢାଳି ଚାଲୁଥିବେ। ଆଉ ଏପଟେ କଣ୍ଟିନ୍ୟୁଅସ୍ ଆପଣ ଧୀରେ ଧୀରେ ସ୍ପାଚୁଲା ସାହାଯ୍ୟରେ ସବୁ ଆଡ଼କୁ କ୍ଷୀର ଆଉ ଅମୁଲକୁ ମିଶାଇ ନେବେ ଆଉ ଧୀରେ ଧୀରେ ତାକୁ ପିଠା ଖଡ଼ିକା ସାହାଯ୍ୟରେ ଅମୁଲକୁ ଧୀରେ ଧୀରେ ସ୍ମାସ୍ କରିଦେବେ। ଦେଖନ୍ତୁ, ଏଇଠି ମୁଁ ପାଖାପାଖି ଗୋଟେ କପ୍ ପୁରା ଏଇଠି କ୍ଷୀର ଢାଳି ଦେଇଛି। ଆଉ ଯେତିକି ବି ଅମୁଲର ଗୋଟା ଗୋଟା ଅଛି ବା ଗୁଳା ଗୁଳା ଅଛି, ସେଗୁଡ଼ାକୁ ଧୀରେ ଧୀରେ ମୁଁ ସ୍ପାଚୁଲା ସାହାଯ୍ୟରେ ସ୍ମାସ୍ କରିଦେଉଛି, ଯେମିତିକି ସେ ପୁରା ପାଣିଆ ପରିକା ହେଇଯିବ। ଏଇଠି ଆପଣ ଦେଖିପାରୁଥିବେ, କ୍ଷୀରକୁ ଅମୁଲରେ ଢାଳିବା ଦ୍ୱାରା ଆମର ଧୀରେ ଧୀରେ ଅମୁଲରେ ଥିବା ଲମ୍ପସ୍ ବା ଗୁଳା ଗୁଡ଼ାକ ଧୀରେ ଧୀରେ ମେଲ୍ଟ ହେଇଗଲାଣି। ଏହିପରି ଭାବରେ ଆପଣ କଣ୍ଟିନ୍ୟୁଅସ୍ ଚଲେଇ ଚାଲିଥିବେ। କ୍ଷୀର ଆଉ ଅମୁଲକୁ ଭଲସେ ମିଶାଇ ସାରିଲା ପରେ ମୁଁ ଏଇଠି ମେଜରମେଣ୍ଟ କପ୍ରେ ପାଖାପାଖି ହାଫ୍ କପ୍ ପାଣିର ବ୍ୟବହାର କରିଛି। ପାଣିକୁ ମୁଁ ଏଇଠି କଡ଼େଇରେ ଦେଇଦେଇଛି ଆଉ ତାକୁ ଭଲସେ ମିଶାଇ ଦେଇଛି। ଆପଣ ଏଇଠି ଦେଖିପାରୁଥିବେ, ଅମୁଲରେ ଆଉ ବିଲକୁଲ ବି ଲମ୍ପସ୍ ନାହିଁ। ଇଏ ଗୋଟେ ରନିଂ ଷ୍ଟେଜ୍କୁ ପଳେଇ ଆସିଲା। ତେବେ ଆମେ କଣ୍ଟିନ୍ୟୁଅସ୍ ଏହିପରି ଭାବରେ ଚଲାଉଥିବା, ଯେମିତିକି ତଳେ ସେ ନ ଲାଗିଯିବ। ଯେପର୍ଯ୍ୟନ୍ତ ଘିଅ ଏଥିରୁ ନ ବାହାରିଛି ବା ଅଲଗା ହେଇଯାଇନି, ସେ ପର୍ଯ୍ୟନ୍ତ ଆମେ ୟାକୁ କଣ୍ଟିନ୍ୟୁଅସ୍ ଚଲେଇ ଚାଲିବା। ଏଇଠି ଆପଣ ଦେଖିପାରୁଥିବେ, ଘିଅ ଆମର କିପରି କଡ଼େଇର ସାଇଡ଼୍ରୁ ଛାଡ଼ିବା ପାଇଁ ଷ୍ଟାର୍ଟ ହେଲାଣି। ଯେତେବେଳେ ଘିଅ ଆମର କଡ଼େଇରୁ ଅଲଗା ହେଇଯିବ ବା ଆମର ଅମୁଲରୁ ଅଲଗା ହେଇଯିବ, ଆପଣ ଧୀରେ ଧୀରେ ନୋଟିସ୍ କରିବେ ଯେ ଏଇ ବ୍ୟାଟରଟି ଧୀରେ ଧୀରେ ଶୁଖା ପଡ଼ିବା ଷ୍ଟାର୍ଟ ହେଇଯିବ। ଯେପର୍ଯ୍ୟନ୍ତ ଶୁଖା ହେଇନି, ଆମେ ସେ ପର୍ଯ୍ୟନ୍ତ ତାକୁ ଭଲସେ ଚଲେଇ ଚଲେଇ ଏହିପରି ଭାବରେ ଚଲେଇ ଚାଲିଥିବା, ଯେମିତିକି ସେ କଡ଼େଇରେ ନ ଲାଗୁ। ଦେଖନ୍ତୁ, ଏଇଠି ଆପଣ ଦେଖିପାରୁଥିବେ ଆମର କିପରି ଭାବରେ ବ୍ୟାଟରଟି ପୁରା ଶୁଖା ହେଇଗଲାଣି। ଦେଖନ୍ତୁ, ଇଏ ପୁରା କଡ଼େଇରୁ ପୁରା ଛାଡ଼ିଗଲାଣି, ମାନେ ଆମର ପୁରା ଘିଅ ଅଲଗା ହେଇଗଲାଣି। ଏବେ ଇଏ ରେଡ଼ି ହେଇଗଲାଣି ପୁରା। ଏଇ କନସିଷ୍ଟେନ୍ସି ଆପଣ ରଖିବେ, ୟାଠୁ ବିଲକୁଲ ପାଣିଆ ରଖିବେ ନାହିଁ। ଏବେ ୟାକୁ ଆଉ ଗୋଟେ ଜାଗାକୁ ମୁଁ ବାହାର କରିଦେଇକି ତାକୁ ଅଧଘଣ୍ଟେ ପାଇଁ ଫ୍ରିଜ୍ରେ ଛାଡ଼ି ଦେଉଛି।
ଫ୍ରିଜ୍ରେ ଏଇ ମିଶ୍ରଣକୁ ଛାଡ଼ିବା ଦ୍ୱାରା ୟାର ବାଇଣ୍ଡିଂ ଷ୍ଟେଜ୍କୁ ଇଏ ପଳେଇ ଆସିବ। ବିଲକୁଲ ବି ମଦକ କଲେ ଭାଙ୍ଗିବ ନାହିଁ। ଦେଖନ୍ତୁ, ଫ୍ରିଜ୍ରୁ ମୁଁ ବାହାରକି ଦେଉଛି। ଏବେ ହାଫ୍ କପ୍ ଗିନା ଏଇଠି ମୁଁ ଚିନିକୁ ସୁଗର ପାଉଡ଼ର ବନେଇକି ସେଇଥିରେ ଢାଳି ଦେଉଛି। ଏବେ ଏଇଠି ଦେଖନ୍ତୁ, 2ରୁ 3ଟି ଗୁଜୁରାତିକୁ ମୁଁ କ୍ରସ୍ କରିକି ସେଇଥିରେ ପକାଉଛି ଆଉ ତାକୁ ଧୀରେ ଧୀରେ ମିଶାଇ ନେଉଛି। ସଦାବେଳେ ମନେ ରଖିଥିବେ, ଏଇ ମିଶ୍ରଣଟି ପୁରା ଥଣ୍ଡା ହେଇଗଲା ପରେ ସେଇଥିରେ ଚିନି ପକାଇବେ। ଯଦି ଆପଣ ଗରମ ଅବସ୍ଥାରେ ଏଇଥିରେ ଚିନି ପକାଇ ଦିଅନ୍ତି, ତାହେଲେ ଏଇ ମିଶ୍ରଣଟି ପୁଣି ଥରେ ପାଣିଆ ହେଇଯିବ। ଦେଖନ୍ତୁ, ଏଇଠି ମୁଁ ପୁରା ଭଲସେ ତାକୁ ମିଶାଇ ନେଇଛି। ଆପଣ ମଦକକୁ ହାତରେ ବନେଇ ପାରିବେ ଯଦି ଆପଣଙ୍କର ଭଲ ହୁଏ। ମୁଁ ଏଇଠି ମଦକର ଛାଞ୍ଚ ନେଇଛି ଆଉ ଦେଖନ୍ତୁ, ଯେଉଁ ଉପାୟରେ ମୁଁ ବନଉଛି ଛାଞ୍ଚରେ, ଆପଣ ସେଇ ଉପାୟରେ ଧୀରେ ଧୀରେ ଛାଞ୍ଚରେ ବନେଇବେ।
ଯଦି ଆପଣଙ୍କର ମଦକ ଚିନି ଢାଳିବା ପରେ ଆପଣଙ୍କର ବା ଚିନି ମିଶାଇବା ପରେ ପାଣିଆ ହେଇଯାଏ, ତେବେ ତାକୁ ପୁଣି ଥରେ ଅଳ୍ପ ସମୟ ପାଇଁ ବା 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଫ୍ରିଜ୍ରେ ତାକୁ ରଖିଦେବେ। ଦେଖିବେ, ସେ ପୁଣି ଥରେ ତା'ର ହାର୍ଡ଼ ଷ୍ଟେଜ୍କୁ ପଳାଇ ଆସିବ।
ଏବେ ଏଇଠି ଦେଖନ୍ତୁ, ଆମର ପୁରା ମଦକ ରେଡ଼ି ହେଇଗଲାଣି। ଏବେ ତାକୁ ଛାଞ୍ଚରୁ ବାହାର କରିବା। ପୁରା ପରଫେକ୍ଟ ମଦକ ଆମର ବାହାରିବ। ଏହିପରି ଭାବରେ ଗୋଟେ ପରେ ଗୋଟେ ମଦକ ଆମେ ସବୁ ବନେଇ ନେବା। ଆପଣ ଚାହିଁଲେ ହାତରେ ପେଡ଼ାର ବି ସେପ୍ ଦେଇକି କରିପାରିବେ। ଏଇଠି ମୁଁ ଗୋଟେ ପେଡ଼ାର ସେପ୍ ଦେଇକି ଦେଖାଉଛି। ଭାଙ୍ଗିକି ପୁରା ପରଫେକ୍ଟ ପେଡ଼ା ପରିକା ଭାଙ୍ଗି ଯାଉଛି ଆଉ ଆପଣଙ୍କୁ ଖାଇଲା ବେଳେ ବି ପୁରା ପାଟିରେ ସେ ମେଲ୍ଟ ହେଇଯିବ। ଆଉ ଗୋଟେ ମଦକକୁ ମୁଁ ଏଇଠି ଛୁରୀ ସାହାଯ୍ୟରେ କାଟିକି ଦେଖାଉଛି। କାଟିଲେ ବିଲକୁଲ ବି ସେ ଛୁରୀରେ ଲାଗିବ ନାହିଁ କିମ୍ବା ସେ ଭାଙ୍ଗିଯିବ ନାହିଁ। ଯେମିତି ଆକାରରେ ଆପଣ କାଟିବେ, ସେହିପରି ଭାବରେ ସେ ପରଫେକ୍ଟ କଟିଯିବ। ତାହେଲେ ଏଇ ପବିତ୍ର ଗଣେଶ ପୂଜାରେ ଏଇ ମଦକ ଭୋଗ ଲଗାନ୍ତୁ ଠାକୁରଙ୍କରେ। ନିଜେ କରିକି, ନିଜ ହାତରୁ ତିଆରି କରିକି ଠାକୁରଙ୍କୁ ଲଗାନ୍ତୁ। ଏଇଠି ଆପଣ ଦେଖିପାରୁଥିବେ, କାଟିଲେ ପୁରା ପରଫେକ୍ଟ କଟିଯାଉଛି। ଆପଣ କାଟି ସାରିଲା ପରେ ୟାକୁ ଜଏଣ୍ଟ କଲେ ମଧ୍ୟ ସେ ପୁଣି ଥରେ ଜଏଣ୍ଟ ହେଇଯିବ। ତ ବିଲକୁଲ ବି ଭାଙ୍ଗିବା କିମ୍ବା ଗୁଣ୍ଡ ହେବାର ସମ୍ଭାବନା ନାହିଁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ଟେ ନିହାତି କରିବେ। ଭିଡ଼ିଓଟିକୁ ସାଙ୍ଗସାଥି ବନ୍ଧୁବାନ୍ଧବମାନଙ୍କ ସହିତ ସେୟାର କରିବେ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିବେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବା ଯୋଗୁଁ ଆପଣଙ୍କର ଅନେକ ଅନେକ ଧନ୍ୟବାଦ। ଏବେ ଆପଣ ମୋତେ ସୋସିଆଲ ଆକାଉଣ୍ଟ ଇନଷ୍ଟାଗ୍ରାମରେ ମଧ୍ୟ ଫଲୋ କରିପାରିବେ, ଯାହାର ଡିଟେଲ୍ସ ମୁଁ ଭିଡ଼ିଓର ଶେଷରେ ଦେଇଦେଇଛି।